ଏଣିକି ମଦୁଆଙ୍କୁ ରାସ୍ତାରେ ମାଡ଼ ହେବ। ମଦ ବନ୍ଦ ଭୁବନେଶ୍ୱରରୁ ଆରମ୍ଭ ହେଉ। ପ୍ରତିବର୍ଷ 10 ମଦୁଆଙ୍କୁ ମଦ ଛଡ଼ାଇବା କାର୍ଯ୍ୟ ଆରମ୍ଭ ହେଉ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଗତ 20 ବର୍ଷ ତଳୁ ଓଡ଼ିଶାରେ ମଦ କାରବାର ସହରର ଦୂରରେ ହେଉଥିଲା। ଯିଏ କିଏ ମଦ ପିଇବାକୁ ଯାଉଥିଲେ, ଲୋକେ ଜାଣୁଥିଲେ, ସେ ଅଛୁଆଁ ହେଉଥିଲେ। ଏବେ ମଦ ଦୋକାନ ମନ୍ଦିର, ସ୍କୁଲ ପାଖରେ ଖୋଲିଲାଣି। ଗଳି କନ୍ଦିରେ ମଦ ଦୋକାନ ଖୋଲିଲାଣି। ସକାଳ ହେଲେ ଲୋକଙ୍କୁ ଖାଇବା ଦୋକାନରେ କମ୍, ମଦ ଦୋକାନରେ ଅଧିକ ଦେଖିବାକୁ ମିଳୁଛି। ଯୁବପିଢ଼ି ନିଶା କବଳକୁ ଯାଉଛନ୍ତି, ତେଣୁ ଏହାକୁ ରୋକିବାକୁ ପଡ଼ିବ। ଆଉ ଏ ପଦକ୍ଷେପ ଭୁବନେଶ୍ୱରରୁ ଆରମ୍ଭ ହେବ ବୋଲି କହିଛନ୍ତି ବାବୁ ସିଂ। ବାବୁ ସିଂ ଆହୁରି କହିଛନ୍ତି, ଭୁବନେଶ୍ୱରରୁ ମଦ ବନ୍ଦ ଆରମ୍ଭ ହେଉ। କୋଭିଡରେ ଦୋକାନ ବନ୍ଦ ହେଲା, ଲୋକେ ଘରେ ମଦ ପହଞ୍ଚାଇଲେ। ଏବେ ଏସବୁକୁ ରୋକିବାର ସମୟ ଆସିଛି। ପୁଲିସ ବାହିନୀ ଏନେଇ କଡ଼ା ପଦକ୍ଷେପ ନିଅନ୍ତୁ। ସବୁ ମଦୁଆକୁ ରାସ୍ତାରେ ମାଡ଼ ମାରନ୍ତୁ। ୟୁପି, ବିହାରରେ ମଦ ବନ୍ଦ ହୋଇଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଦକ୍ଷତା ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବାବୁ ସିଂ କହିଛନ୍ତି। କେବଳ ଏତିକି ନୁହଁ, ସେ କହିଛନ୍ତି, କ୍ରାଇମ୍ ପାଇଁ ମଦ ହିଁ 50% କାରଣ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନିଅନ୍ତୁ। କେବଳ ସରକାର ସଚେତନ ହେଲେ କି କାର୍ଯ୍ୟାନୁଷ୍ଠାନ ନେଲେ ହେବନି, ଲୋକଙ୍କୁ ବି ସଚେତନ ହେବାକୁ ପଡ଼ିବ। ସରକାରଙ୍କ ପାଖରେ ବାଧ୍ୟବାଧକତା ଥିବ, କିନ୍ତୁ ମୁଁ ନିଶା ଛୁଇଁବିନି, ନିଶା ଖାଇବିନି, ଏକଥା ନିଜେ ସଂକଳ୍ପ ନେବା ଦରକାର। ଆସନ୍ତୁ, ପ୍ରତିବର୍ଷ 10 ଲୋକଙ୍କୁ ନିଶା ଛଡ଼ାଇବା ଏ ସଂକଳ୍ପ ନେବା। ଏପରି କହି ଏକ ସଚେତନତା ବାର୍ତ୍ତା ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।